ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଯୁକ୍ତା। ସ୍କୁଲ ଗୃହ ପାଲଟିଛି ଗୋରୁ ଗୁହାଳ। ଗୋଟିଏ ରୁମରେ ୫ଟି ଶ୍ରେଣୀର ପିଲା। ସଦର ବ୍ଲକ ବାଲେଶ୍ଵର, ଗୋଟିଏ ରୁମରେ ୫ଟି ଶ୍ରେଣୀର ଛାତ୍ରଛାତ୍ରୀ, ପୁଣି ୫ଟି ଶ୍ରେଣୀକୁ ୨ ଜଣ ଶିକ୍ଷକ। ଏଇ ହେଲା ଆମ ଶିକ୍ଷା ପଦ୍ଧତି। ନାହିଁ ଶ୍ରେଣୀଗୃହ, ନାହିଁ ରୋଷେଇ ଘର, ପିଲା ପଢୁଛନ୍ତି ବିପଦ ସଂକୁଳ ଅବସ୍ଥାରେ। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସାନଗବରା ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ୫ଟି ଶ୍ରେଣୀ ଥିବାବେଳେ ଗୋଟିଏ ରୁମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବସାଇ ପାଠ ପଢ଼ାଯାଉଛି। ପୂର୍ବରୁ ୨ଟି ଶ୍ରେଣୀ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଏବେ ସେହି ଶ୍ରେଣୀଗୃହ ଭାଙ୍ଗି ଯାଇଛି। ନୂତନ ଗୃହ ପାଇଁ ସରକାରଙ୍କଠାରୁ ଅନୁଦାନ ଆସିଥିବା ବେଳେ ଟାଳଟୁଳ ନୀତି ପାଇଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେହିଭଳି ରୋଷେଇ ଗୃହ ନଥିବା ବେଳେ ପଲିଥିନ୍ ତଳେ ରୋଷେଇ ହେଉଅଛି। ରନ୍ଧନ ହେଉଥିବା ଖାଦ୍ୟ ପଦାର୍ଥ ଉପରେ କୀଟପତଙ୍ଗ ପଡ଼ିଯିବାର ଆଶଙ୍କା ମଧ୍ୟ ରହୁଛି। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ନାହିଁ, ଖେଳ ପଡ଼ିଆ ମଧ୍ୟ ନାହିଁ। ବିଦ୍ୟାଳୟରେ ମୋଟ ୧୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବାବେଳେ ଦୈନିକ ୭୦ ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପଢ଼ିବାକୁ ଆସନ୍ତି। ଅଳ୍ପ ଶିକ୍ଷକ ଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଯାହା ଜଣାଯାଏ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନଙ୍କ ଏକତା ନଥିବା ଯୋଗୁଁ ଏହିଭଳି ଅବ୍ୟବସ୍ଥା ଦେଖାଯାଏ। କୁନି କୁନି ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ସହିତ ନ ଖେଳି ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ ସୁକାନ୍ତି ମହାଳିକ। ମୁଁ ସାନଗୁବରାର ବାସିନ୍ଦା। ସାନଗୁବରା ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାଙ୍ଗି ଯାଇଥିବାରୁ ମାଆମାନଙ୍କୁ ମୁଁ ଆଜି ଗଠିତ କରିଛି। ସରପଞ୍ଚ ପୁରୁଣା ମହାଦେବ ସରପଞ୍ଚ ଆସିଛନ୍ତି, ସେମାନଙ୍କୁ ବି ଆମେ ପଚାରୁଛୁ। ନୂଆ ସରପଞ୍ଚ ଯିଏ ହେଇଛନ୍ତି, ସେ ଏପର୍ଯ୍ୟନ୍ତ ବି ଏଠିକି ଆସିନାହାନ୍ତି। ନ ଆସିବାରୁ ଆମେ ସରପଞ୍ଚକୁ, ଯେ ପୁରୁଣା ସରପଞ୍ଚ ଯିଏ ଅଛନ୍ତି, ତାଙ୍କୁ ଆମେ ପଚାରୁଛୁ ଯେ କେବେ ଘର ହେବ? ନା ହଁ ହେଇଯିବ, ହଁ ହେଇଯିବ। ଆଜି ବର୍ଷେ ହେଲାଣି ଘର ହବ ହବ ବୋଲି ଆମକୁ କହୁଛନ୍ତି। ଯଦି ହବ ହବ ବୋଲି କହୁଛନ୍ତି, ପୁଣି 5 ମାସ ତଳେ ବର୍ଷେ ହେଲା ଘରଟି ଭାଙ୍ଗି ଯାଇଛି। ଭାଙ୍ଗିଯିବାରୁ ଆମେ ପୁଣି ଗୋଟେ ଗଠନ କଲୁ, ମାଆମାନଙ୍କୁ ନେଇକି ମିଟିଂ କଲୁ, କାହିଁକି ଏ ଘରଟା ଭାଙ୍ଗି ଯାଇଛି ନା କାହିଁକିନା ତା ଭିତରେ ସବୁ ଯେ ଡୁଗା ଡୁଗା ବାହାରି ପଡ଼ିଥିଲା, ଛାତ ଫାଟି ଯାଇଥିଲା। ଆମେ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ଆସିକି ଦେଖିଲେ, ବିଓ ପାଖକୁ ଚିଠି ଲେଖିଲେ। ଚିଠି ଲେଖିଲା ଦ୍ୱାରା ଅର୍ଡ଼ର ଆସିଛି ବୋଲି କହୁଛନ୍ତି। ମୁଁ କିନ୍ତୁ ଜାଣିନି ଯେ ଅର୍ଡ଼ର ଆସିଛି କି ନାହିଁ, ମୁଁ ଯେ କହିପାରିବିନି। ମୋତେ ମେମ୍ବରମାନେ ବି କିଛି କହିନାହାନ୍ତି କି କେହି କିଛି କହିନାହାନ୍ତି। ମୁଁ ଆଜି ଯେତେବେଳେ ପଚାରେ ଆସିକି, ଘର ଭାଙ୍ଗିଲ କାହା ଅନୁମତି ନେଇକି, କିଛି ଚିଠି ମିଠି ଆସିଛି? ନା ଆମେ କିଛି ତୁମକୁ ସବୁବେଳେ କହିବା ବୋଲି ଗୋଟେ କଥା ହେଇଛି ନା କିସ? ଆମେ ତୁମକୁ ଏ କଥା ମେମ୍ବରମାନେ ବି କହିଛନ୍ତି ଆଉ।
ଏଇ ସ୍କୁଲଟି ବହୁତ ଭଗ୍ନ ଅବସ୍ଥାରେ ଥିଲା, ଯାହାକି ଛାତ ଦବି ଯାଇଥିଲା, କିଛି କିଛି ଜାଗାରେ ଛାତ ଛାଡ଼ି ଯାଇଥିଲା ଏବଂ ଏଇ ଯେଉଁ ଆମ ନ୍ୟୁଟ୍ରାଲ୍ ଯେ ପଡ଼ିଛି, ସେ ନ୍ୟୁଟ୍ରାଲ୍ ସାଇଡ଼୍ରେ ରଡ଼୍ ଫାଟିକି ଦେଖାହେଉଥିଲା, ପୁଣି କାନ୍ଥ ବି ଫାଟି ଯାଇଥିଲା। ସେଇଥିପାଇଁ ସେଠି ସେଇ ସ୍କୁଲରେ ପିଲାମାନେ ବସିବା ପାଇଁ ସକ୍ଷମ ନଥିଲା। ସେଇଥିପାଇଁ ସେ ସ୍କୁଲକୁ ଆମେ ଇଏ କରିକି ବିଓ କତିକି ଇଏ ଲେଖିକି, ରେଜୁଲେସନ୍ ଲେଖିକି ଆମେ ପରମିସନ୍ ନେଇକି ଭାଙ୍ଗିବା ଆରମ୍ଭ କରିଛୁ। ଆମେ ବି ଭାଙ୍ଗିନୁ, ବର୍ତ୍ତମାନ କଣ୍ଟ୍ରାକ୍ଟ ଭାଙ୍ଗୁଛନ୍ତି।
କଣ୍ଟ୍ରାକ୍ଟ ମାନେ କ'ଣ?
ମାନେ ଆମେ ଯେ କାମଟାକୁ ନା, କାମଟା ଯିଏ ଯାହାକୁ ଦିଆଯାଇଛି କାମଟାକୁ।
କ'ଣ କାମ ଦିଆଯାଇଛି?
ଏଇ ସ୍କୁଲଟା ଭାଙ୍ଗିବେ, ପୁଣି ନୂଆ ସ୍କୁଲ ହେବ, ନୂଆ ବିଦ୍ୟାଳୟ ହେବ।
ଆପଣ ପ୍ରେସିଡେଣ୍ଟ, ଆପଣ ଜାଣିଛନ୍ତି ସ୍କୁଲଟାର ବିଲ୍ ହେଇଛି ବୋଲି କି ବା ୱାର୍କ ଅର୍ଡର ହେଇଛି ବୋଲି ନା ପଇସା ଆସିଛି ବୋଲି କିଛି ଗୋଟେ ଜାଣିଛନ୍ତି ତ? ନହେଲେ ଭଙ୍ଗା ପରେ ଯେ ହବ ଆପଣଙ୍କୁ କିଏ ଶୁଣୁଥିଲା?
ନାଇଁ, ଆମେ ବୁଝିଥିଲୁ, ସରପଞ୍ଚ ପାଖରେ ଯାଇକି ବି ବୁଝିଥିଲୁ। ତାପରେ ବୁଝିଲା ବେଳକୁ ସେ କହିଲେ ଯେ ଆପଣଙ୍କର 8 ଲକ୍ଷ ଟଙ୍କା ଅଛି, ଯଥେଷ୍ଟ ପାଇଁ ହେଇଯିବ, 2ଟା ରୁମ୍ ପାଇଁ ହେଇଯିବ।
ସରିଥିଲା, ଆଉ କିଛି ବାକି ଥିଲା। ତାପରେ ଯେ କ'ଣ ଭଙ୍ଗା ହେଇଛି କାହିଁକି ନା ଘର ହେବ। ହଉ, ଠିକ୍ ଅଛି। ତାପରେ କହିଲେ ଯେ ପଞ୍ଚାୟତ ତରଫରୁ ପଇସା ଆସିଛି ଆଉ ଆପଣ ଆମେ ଏପଟେ ଘର କରିବା, ଏଇ ଘରଟାକୁ ଭାଙ୍ଗିବା। ଠିକ୍ ଅଛି। ତେବେ ପରିଚାଳନା କମିଟି ଏବଂ ଛାତ୍ର ଅଭିଭାବକମାନଙ୍କୁ ଡାକିକି ମିଟିଂ କରିକି କରାହେଇଥିଲା। ଆଉ ସମସ୍ତେ ମାନେ ସାଇନ୍ ଦେଇଥିଲେ, ସମସ୍ତେ ରାଜି ହେଇଥିଲେ। ତେଣୁ ତାପରେ ଏ ମିଟିଂ ହେଲା ପରେ ଏଇଟା ଭଙ୍ଗା ଚାଲିଛି। ଆଉ ତାପରେ ପଞ୍ଚାୟତ ତରଫରୁ ତାଙ୍କର ଘର କରିବେ।
ପିଲାମାନେ ଏଇ ଗୋଟେ ରୁମରେ କେତେ ଦିନ ହେଲା ବସୁଛନ୍ତି?
ହେଇଗଲାଣି ସାର୍।
ଆପଣ ତ ସାର୍ ଦୁଇ ଜଣ ସାର୍ ଅଛନ୍ତି। ଏଇଠି ଯେ ରୋଷେଇ ହେଉଛି ପୁରା ଅସୁବିଧା ଜାଗାରେ, ପାଖରେ ପୋଖରୀ, ପୁଣି ଜରି ପାଲ ଭିତରେ, ତା ଭିତରେ ଆପଣ ପୁରା ତତ୍ତ୍ୱାବଧାନ ନେଉଛନ୍ତି ଯେ ଖାଦ୍ୟରେ କେମିତି କିଛି ନ ପଡ଼ୁ ବା
ହଁ, ନିଶ୍ଚିତ ସାର୍, ଆମେ ତଦାରଖ ରଖୁଛୁ ଏବଂ ଜଗିକି ବସୁଛୁ ଯେ ପିଲା ଯଦି ରିସେସ୍ ପୂର୍ବରୁ ଯଦି ଆମ ରୋଷେଇଟା ହେଇଯାଇଥାଏ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।